ମେଷ ରାଶି, Eight of Pentacles, the Lovers card, the Ten of Wands। ଆପଣ ଯେଉଁ ବୋଝ ଥିଲା ମୁଣ୍ଡରେ, ଆଜି ସେ ବୋଝ ବାହାରେ ହଟିବ। ଆପଣ ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଯାତ୍ରା ଭଲ ରହିବ, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ସ୍ପିରିଚୁଆଲିଟି ବା ପୂଜା ପାଠ, ଆଧ୍ୟାତ୍ମିକତାକୁ ଆଜି ବହୁତ ଆପଣ ଫଲୋ ବି କରିବେ। ଆପଣଙ୍କ ପାଇଁ ଆଜି କିଛି ବହୁତ ଭଲ କାମ ବି ହେବ, ଖୁସି ରହିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କୌଣସି ଇସ୍ୟୁ ଆଉ ଓଭର ହେବ। ଆଜି କିଛି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବରୁ ବାହାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମଥାରେ ଆଜି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ବୃଷ ରାଶି, Seven of Wands, reverse ଆସୁଛି Four of Cups, Four of Pentacles। A card indicate କରୁଛି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ବି ତ ଆପଣଙ୍କୁ ମିଳୁଛି, ତାକୁ ବି ଆପଣ ଗ୍ରହଣ କରିବେ ନାହିଁ, ନିଜର ଜିନିଷକୁ ବି ଠିକ୍ ଭାବରେ ରଖିବେ ନାହିଁ। କିଛି ଅଫର୍ ହେବ, ଆପଣଙ୍କର ମାଇଣ୍ଡ ଚେଞ୍ଜ ଅଛି, ତେଣୁ ଆପଣ ତାକୁ କିଭଳି ଗ୍ରହଣ କରିବେ କି ନ କରିବେ ସେଇ ସମୟରେ କିଛି ଚିନ୍ତା କରିବେ। କିଛି ହାତରୁ ଚାନ୍ସ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ବାଲାନ୍ସ କରିବା ପାଇଁ କି ଆପଣ ଆଜି ଟ୍ରାଏ କରିବେ। ଯଦି ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଟିକେ ଯାତ୍ରା କରନ୍ତୁ। ଏତେ ଡରିବାର ନାହିଁ, କିନ୍ତୁ ଯେତେବେଳେ କୌଣସି କଥା ରିସ୍କ ଥାଏ, ରିସ୍କ ବି ଲାଇଫରେ ନେବାକୁ ଅଛି, କିନ୍ତୁ ଆପଣ କେୟାରଫୁଲି ସିଚୁଏସନକୁ ହ୍ୟାଣ୍ଡେଲ୍ କରନ୍ତୁ। ଅନ୍ନେସରୀ କଥାରେ ପଶନ୍ତୁନି। ଯେତିକି କାମ ସେତିକିରେ ରହିଲେ ବଡ଼ ଅସୁବିଧା ହେବନି। ଅନ୍ନେସରୀ କଥାରେ ପଶିଲେ ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ। କିଛି ମ୍ୟାଟର ଆପଣଙ୍କର ଆଜି ଡିସ୍ପ୍ୟୁଟ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ନ କରିବା ବହୁତ ଭଲ ରହିବ। ହେଲ୍ଥର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Wands, the Ace of Cups, the Three of Wands। A card indicate କରୁଛି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଯାତ୍ରା ତ ବହୁତ ଭଲ ରହିବ। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ, ଖୁସି ରହିବେ। କିଛି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ସମ୍ମାନ ମିଳିବ। ମନର କୌଣସି କଥା ଆଜି ଭୟ ଆଜି ଦୂର ହେବ। କିଛି ତ୍ୟାଗ କରିଥିଲେ ଆଜି ପ୍ରାପ୍ତି ବି ହେଇଯିବ। ଆପଣଙ୍କୁ କୌଣସି ଅଫର୍ ମଧ୍ୟ ମିଳିବ, ମାନ ସମ୍ମାନ ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ବହୁତ ଆପଣଙ୍କୁ ଆଶୀର୍ବାଦ ବି ମିଳିବ। କୌଣସି ଶୁଭ କାର୍ଯ୍ୟରେ ଆଜି ଜଏନ୍ କରିବେ, ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗାଈକୁ କିଛି କଦଳୀ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କର୍କଟ ରାଶି, କୁଇନ୍ ଅଫ୍ ୱାନ୍ଡସ୍, ରିଭର୍ସ ଆସୁଛି the Devil card, the Knight of Cups। A card indicate କରୁଛି ଆପଣଙ୍କୁ ଆଜି ଅନ୍ନେସରୀ କଥାରେ ଫସିଯିବେ। ଚିଡ଼ିବା, ବିରକ୍ତ ହେବା ହେଲେ କାମ ଠିକ୍ ହେଇନଥାଏ। ଆପଣଙ୍କୁ ଆଜି କିଛି ଝେଲିବାକୁ ପଡ଼ିବ। ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଯଦି ଇରିଟେଟ୍ କରୁଛନ୍ତି, ଆପଣ ବିରକ୍ତ ହୁଅନ୍ତୁ ନାହିଁ। ଆପଣ କୌଣସି କଥାକୁ ନେଇକି ଆଜି ବହୁତ ଚିଡ଼ିବେ, କିନ୍ତୁ ଚିଡ଼ିଲେ ସମାଧାନ ହେବ ନାହିଁ, ନିଜର ହିଁ ମାଇଣ୍ଡ ଡିଷ୍ଟର୍ବ ହେବ। କୌଣସି ଅଲଗା କାମକୁ ମାଇଣ୍ଡ ଡାଇଭର୍ଟ କରନ୍ତୁ, ନଚେତ ଆପଣ ଆଜି ବହୁତ ଡିଷ୍ଟର୍ବ ହେବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି, ଅନ୍ନେସରୀ କଥାରେ ଫସିଯିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଯାତ୍ରା ଯଦି କରୁଛନ୍ତି, ଆପଣ ସବୁ ସାମାନକୁ ଠିକ୍ ଭାବରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, Five of Wands, Seven of Pentacles। A card indicate କରୁଛି ଆଜି କିଛି ସେଲିବ୍ରେଟ୍ କରିବେ, ଖୁସି ରହିବେ। ଆପଣଙ୍କର ଆଜି ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, କିଛି ଅଫର୍ ମିଳିପାରେ କିମ୍ବା ଏଇ ଦିଗରେ କିଛି କାମ ଆଗକୁ ବଢ଼ିବ। ପିଲାମାନଙ୍କୁ ନେଇକି ବି ଖୁସି ରହିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କର ପାଠପଢ଼ା, ଆଡ଼ମିସନ୍ କିମ୍ବା କୌଣସି ଦିଗରେ ଇମ୍ପୋର୍ଟାଣ୍ଟ କାମ ଯଦି ଆଜି କରିବାକୁ ଅଛି, ଏଇ କାମ ଆଜି ସହଜରେ ହେଇଯିବ। ଆପଣ କିଛି ଷ୍ଟେପ୍ ନିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣଙ୍କର କିଛି ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ହଠାତ୍ କିଛି ନ୍ୟୁଜ୍ ମିଳିପାରେ, ଅର୍ଥ ମିଳିପାରେ କିମ୍ବା କୌଣସି ସାମାନ ଆପଣଙ୍କୁ ମିଳିପାରେ। ଆଜି ପ୍ରସାଦ ବି ବହୁତ ଭଲ ପ୍ରସାଦ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ଚାରିୟଟ୍ କାର୍ଡ଼ ରିଭର୍ସ ଆସୁଛି, the Strength card, Ten of Pentacles ଇଏ ବି ରିଭର୍ସ ଆସୁଛି। ଆପଣଙ୍କୁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ଚାହିଁବେ, ବୁଦ୍ଧି ବିଚାରିକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଘରକୁ ସଜାଡ଼ିବା, ଘର କାମରେ ବିଜି ରହିବେ। କିଛି ପ୍ଲେସ୍ ଚେଞ୍ଜ ହେଇପାରେ, ଆଉ କୌଣସି ଜାଗାକୁ ମଧ୍ୟ ଯାତ୍ରା କରିବେ, ଆଉ ଏକ ଘରକୁ ଆପଣ ଯାତ୍ରା କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚେଞ୍ଜ ଚାହିଁବେ, କିନ୍ତୁ ଦେଖି ଚାହିଁକି ଆଜି କାର୍ଯ୍ୟ କରନ୍ତୁ। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିଯିବେ। ଆପଣଙ୍କର ଏକ ନୂଆ ପ୍ଲାନିଂ ମିଳିଯିବ। ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ ମଧ୍ୟ ହେବ। ଅବଶ୍ୟ ଆପଣଙ୍କ ପାଇଁ ଭଲ ଦିନ ଅଛି। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବା ପାଇଁକି ଅଧିକ ଆପଣ ଆଜି କିଛି ଏଫର୍ଟ ଦେବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୋଟେ ହଳଦୀ ଖଣ୍ଡକୁ ଆପଣ ଆଜି ପାଖରେ ରଖନ୍ତୁ, ଦିନ ଆହୁରି ଭଲ ରହିବ। ତୁଳା ରାଶି, King of Wands, Two of Pentacles, the Hanged Man. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଇ କାମ କରିବି, ସେଇ କାମ କରିବି, ଏମିତି ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। ଗୁଡ୍ ନ୍ୟୁଜ୍ ମିଳିବ। ଆଜି ମିଟିଂ ବହୁତ ଭଲ ରହିବ। ସର୍ଟ ଡିଷ୍ଟାନ୍ସ ଆପଣ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଏନର୍ଜେଟିକ୍ ରହିବେ। ଆପଣଙ୍କର ସବଅର୍ଡ଼ିନେଟ୍ ନିଜ ଲୋକଙ୍କ ସହିତ ବହୁତ ଭଲ ଇଣ୍ଟରାକ୍ଟ ହେବ। କିଛି ଗୁଡ୍ ନ୍ୟୁଜ୍, ଗୁଡ୍ ମେସେଜ୍ ମଧ୍ୟ ପାଇବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ତା ସହିତ ଆପଣ ଗେଟ୍ ଟୁଗେଦର କିମ୍ବା କୌଣସି କାମକୁ ନେଇକି ମିଟିଂ ଅଛି, କିଛି ନୂଆ ଡିସ୍କସନ୍ ଅଛି, ଏସବୁ ବହୁତ ବଢ଼ିଆ ରହିବ। ଆଜି ଉତ୍ସାହିତ ରହିବେ। ଆପଣଙ୍କର କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଓନ୍ ଏଫର୍ଟରେ କରିଥିବା କାମ ଆଜି ବହୁତ ଭଲ ରହିବ ଆଉ କିଛି ନୂଆ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Two of Wands, Seven of Swords reverse ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସବୁ ଛାଡ଼ି ଛୁଡ଼ିକି କୁଆଡ଼େ ଚାଲିଯିବି, ବାହାରକୁ ଯିବି, ଏ ସିଚୁଏସନ୍ରେ ରହିବି ନାହିଁ, ଏମିତି ସବୁ ମାଇଣ୍ଡ ଆସିବ। ଯାତ୍ରା ବି କରିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମଧ୍ୟ ମିଳିବ, କରିବେ କି ନ କରିବେ ସେ ଦ୍ୱନ୍ଦ୍ୱରେ ବି ରହିଯିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ପାଦର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ନିଦର ବି ପ୍ରୋବ୍ଲେମ୍ ହେଇପାରେ, ଖାଦ୍ୟର ବି ପ୍ରୋବ୍ଲେମ୍ ହେଇପାରେ। ଷ୍ଟିଲ୍ ଆପଣଙ୍କର ମନର ବଳରେ ଆପଣ ଆଜି ଯାହା କରିବେ। କୌଣସି କାମକୁ ନେଇକି ଦୂରଯାତ୍ରା କରିପାରନ୍ତି, ବ୍ୟସ୍ତ ରହିବେ, ଏପଟ ସେପଟ ରହିବେ। ଆଜି କେୟାରଫୁଲ୍ ରୁହନ୍ତୁ। ଚୋରି ହେଇପାରେ, କିଛି ଜୋତା ହଜିପାରେ, ପର୍ସରୁ ପଇସା ଯାଇପାରେ। ଆପଣ ଅନ୍ନେସରୀ କଥାରେ ଇନଭେଷ୍ଟମେଣ୍ଟ ବି କରନ୍ତୁ ନାହିଁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ, ବ୍ୟସ୍ତ ରହିବେ। ଆଜି କୌଣସି କାମକୁ ନେଇକି ଏକୁଟିଆ ଯାତ୍ରା ଯଦି କରୁଛନ୍ତି, ଆପଣ ଆଜି ଏଥିରେ କିଛି ତ ତକଲିଫ ହେବ, ହେଲେ ବି ଆପଣଙ୍କୁ ଆଜି କୌଣସି କାମରୁ ଖୁସି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the Wheel of Fortune, beautiful card, the Fool card, the Four of Wands. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସରପ୍ରାଇଜ୍ ଅଛି। ଖୁସି ରହିବେ, ଏକ୍ସାଇଟ୍ ରହିବେ। ଆଜି ଗୁଡ୍ ୱିଶ୍ ମିଳିବ, ବହୁତ ଲୋକଙ୍କ ସହିତ ସାକ୍ଷାତ ହେବ। କୌଣସି କାମକୁ ନେଇକି ଆପଣ ଆଜି ନୂଆ ରୂପରେ କରିବେ। ଆପଣଙ୍କର ଆଜି କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। କୌଣସି କାମକୁ, ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ, କେଶର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ, ରିଭର୍ସ ଆସୁଛି Three of Swords, Ten of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଡିସଆପଏଣ୍ଟ ହେଇପାରନ୍ତି। ଆପଣଙ୍କୁ କେହି ବିଟ୍ରେ କରିପାରେ, ପଛରୁ କିଏ ଆଘାତ ଦେଇପାରେ, କିମ୍ବା ଆପଣଙ୍କୁ କୌଣସି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ପାଦର କେୟାର ନିଅନ୍ତୁ କିମ୍ବା ଅଣ୍ଟାର ଆଜି ପ୍ରୋବ୍ଲେମ୍ ହେଇପାରେ। ଖର୍ଚ୍ଚ ଅଧିକା ଅଛି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଭଲ ଭାବରେ ଦେଖି ଚାହିଁକି ବୁଝାବୁଝି କରିକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି ଠକି ଦେଇପାରନ୍ତି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି କାମକୁ ନେଇକି ଏକା କରିବାକୁ ପଡ଼ିବ। ଯଦି ବି ଏକା କାମ କରୁଛନ୍ତି, ତାହେଲେ ଆପଣ ଆଗ ମାଇଣ୍ଡ ସେଟ୍ କରନ୍ତୁ, ମୁଁ ଏଇଟା କରିପାରିବି କି ନାହିଁ। ଯଦି କରିପାରିବେ ନିଶ୍ଚୟ କରନ୍ତୁ, ଯଦି ନ କରିପାରିବେ ୱେଟ୍ କରନ୍ତୁ। କୌଣସି ଡିସିସନ୍ ଆଜି ଫାଇନାଲ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Queen of Cups, Six of Wands, Judgement card। A card indicate କରୁଛି ନ୍ୟାୟ ମିଳିବ। ଆପଣ ଆଜି ନିଜ ଅନୁସାରେ ଲାଇଫକୁ ଲିଡ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ, ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ କରିବେ, ଯାତ୍ରା ଭଲ ରହିବ। ଏକ ଫ୍ରେଣ୍ଡ, ତା ଦେହରୁ ଏକ ସ୍ପେଶାଲ ଫ୍ରେଣ୍ଡ ଆପଣଙ୍କ ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ ଆଜି ଲାଭ ମିଳିବ, ଖୁସି ରହିବେ, କାମ ସୁରୁଖୁରୁରେ ହେଇଯିବ, ଏକ ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମଥାରେ ଆଜି ସିନ୍ଦୁର ହଳଦୀର ଟୀକା ଲଗାନ୍ତୁ, ଦିନ ଆହୁରି ଭଲ ରହିବ। ମୀନ ରାଶି, Temperance, Nine of Pentacles, Queen of Pentacles। ଅର୍ଥ ବି ପ୍ରାପ୍ତି ହେବ, ପରିଶ୍ରମର ଫଳ ମିଳିବ। ଆପଣଙ୍କର ଆଜି ଯାତ୍ରା କରିବେ କିଛି ଦାୟିତ୍ୱକୁ ନେଇକି। ଏହା ସତ୍ତ୍ୱେ ମଧ୍ୟ ଆପଣ ଆଜି ଏଇ କାମ କରିବି, ସେଇ କାମ କରିବି, କିଛି ଦ୍ୱନ୍ଦ୍ୱରେ ରହିବେ। ଆଜି ନିଜର ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ, ଗାଇଡାନ୍ସ ମିଳିବ। ଆପଣଙ୍କର ଫାଦର କିମ୍ବା କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ ବି କରିବେ। ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି କାମ ମଧ୍ୟ ମହିଳାମାନେ ବହୁତ କରିବେ, ଘର ବାହାର ବିଭିନ୍ନ କାମରେ ବିଜି ରହିବେ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମୋ ନାରାୟଣ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।